Hi friends, welcome to my YouTube channel Divyanshi ୱାର୍ଲଡରେ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲ ଅଛୁ, ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଗାଧୋଇ ପାଧେଇକି ପୁରା ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍ ଆରମ୍ଭ କରିବା। ତ ଏବେ ଆମେ ଚାଲିଲୁ ମନ୍ଦିର ଟିକେ ଦର୍ଶନ କରିକି ଆସିବୁ ବୋଲି। ତ ଏଇଟା ମନ୍ଦିରରୁ ଫେରିଲା ବାଟରେ ଆମର ମାର୍କେଟଟା ପଡ଼େ, ମାନେ ଯେଉଁ ହାଟ କୁହନ୍ତି। ତ ଘରେ କିଛି ବି ଏବେ ନାହିଁ, ତ ସେଇଥିପାଇଁ ଟିକେ ନେଇକି ପନିପରିବା ସବୁ ନେଇକି ଯିବୁ ହେରି। ପନିପରିବା ନେଇସାରିଲା ପରେ ମୋତେ ଘରେ ଛାଡ଼ିଦେବେ, ତ କିଛି ଟିକେ ଖାଇଦେଇକି ପୁଣି ଅଫିସ୍ ବାହାରିବେ। ତ ସେଇଥିପାଇଁ ମୁଁ କହିଲି ଏପଟୁ ଗଲାବେଳକୁ ଏକା ନେଇଯିବା ପନିପରିବା, ଆଉ ତୁମେ ପୁଣି ଯିବ ପୁଣି ଆସିବ, ତ ମୁଁ ସେଇଥିପାଇଁ କହିଲି ନେଇକି ପଳେଇବା, ତାପରେ ତୁମେ ତୁମର ଅଫିସ୍ ଯିବ। ଏଇଠୁ ଆଳୁ, ଅଦା, ରସୁଣ ସବୁ ନେଇଯିବେ। ଆଉ ମୁଁ ସେପଟ ଆଡ଼େ ତ ପାଳଙ୍ଗ ଶାଗ ଟିକେ ଅଛି, ନେବାର ଇଚ୍ଛା ଅଛି, ତ ମୁଁ ଦେଖେ ପାଳଙ୍ଗ ଶାଗ ଅଛି ନା ନାହିଁ ଆଜି।
ଭିତରେ ସବୁ ଲାଟ୍ରିନ୍ ବାଥରୁମ୍ ସବୁ କରିଦେଲା। ପାଇଖାନା ଧରିକି ଲାଟ୍ରିନ୍ ବାଥରୁମ୍, ରୋଷେଇ ଘର ସବୁ ଘର ଭିତରେ ଆଟାଚମେଣ୍ଟ କରିଦେଲା। ଏମିତି ବାହାରେ ଆଟାଚମେଣ୍ଟ ଥିଲା, ଏମିତି ଘର ଭିତରେ ଆଟାଚମେଣ୍ଟ।
ଯାଇଥିଲୁ ହଁ।
କହିଲି ତମ ଫଟୋଟା ଠିକ ନଥିଲା।
ଆ ଇଆଡ଼େ ଝିଅ, ଆସେ, ଆସୁନୁ। ଚାଲ ଚାଲ, ସେପଟେ ଚାଲ। ସାଇକେଲ ସାଇକେଲ ମାଡ଼ ହେଇଯିବ। ଭଲ ପେଣ୍ଡା ସେ ତଳ ତାକୁ ନେଇଯିବୁ, ଯିବ ଯଦି। କିଛି କରିବେନି, ଖାଲି ଫଟୋ ଗୋଟେ ଇଏ କରିଦେବେ ଜଷ୍ଟ ସେତିକି। ଖାଲି ଏଇ କାଗଜଟା ଦେଇଦେବ, କେହି ନାହାନ୍ତି। ଯା ବୋଉ, ବୁଲିକି ଆସିବୁ ଯା, କିଛି କରିବେନି, ଖାଲି ଫଟୋ ଗୋଟେ ପଳେଇବୁ। କୋଉଠିକୁ ଯାଉନୁ? ଏଇ ଛକ ପାଖ ବୁଲିକି ଆସିବୁ। ହଁ, ଯା ଯା। ଆଗରେ କ'ଣ ଚାଲି ଚାଲି ଯିବୁ ଏଇ ଛକ ପାଖକୁ। ଅଲ ଚାଲ, ଚାଲୁନ ତମେ, ଆମର କାନ୍ଦ ନିବା, ଆମେ ଯିବା, ଶାଢ଼ୀ ପିନ୍ଧିଛେ, ବୁଲିବାକୁ ଯିବା। ମୁଁ ଏଇଟା ବସେଇ ଦେଇକି ଆସେ ପାଇକରି। ଦେଖୁନ ଆମେ କେତେ ପନିପରିବା ଦେଇ ଦେଇକି ଆଇଛି। ତ ଦେଖିବା କ'ଣ ହେଉଛି ଫଟୋଟା। ଆମ ଏଇଟା କ'ଣ ଧରିକି ଆଇଲା? ଏଇ ଯାଉ ସବୁ ଫ୍ରିଜରେ ରଖିବି। ମନ୍ଦିରରୁ ଆଇଲା ବେଳକୁ ପନିପରିବା ନଥିଲା, ଇଏ ଗଲୁ ତ ସେପଟେ ନେଇକି ପଳେଇ ଆଇଲୁ। ମୋ ଝିଅ କାଇଁ? କୁନି, ଏପଟେ ଅନେଇଲୁ। ବାବା ଚକୋଲେଟ୍ ଦେଲେ କି?
ମତେ ତା କଥା ଯାହା ଭାରି ବଢିଆ ଲାଗୁଥିଲା କାଲି।
ପଡ଼ିଯିବୁ, ପଡ଼ିଯିବୁ। ତମ ବିକି ଯାଇଛନ୍ତି ବୋଧେ ଅଙ୍ଗନବାଡ଼ି। ନାନୀ, ଏଇଟା ଓଦା ହେଇଛି ଲୋ।
ତୁ ମତେ କାଲି ଯେମିତିଆ କଥା କହିଥିଲୁ, ତୁ ଆଜି ମତେ ସେମିତିଆ କଥା କହିବୁ, ମୁଁ ଖାଲି ହସିବି, ହେଲା?
ଆଉ ରୋଷେଇ ସାରି ଦେଇକି ପଇସା ବୋଧେ?
ହଁ, ରୋଷେଇ ସରିନି ବା, ଡାଲି।
ତା ବଡ଼ ପୁଅ ବ୍ରତ ହେଇଛି କରୁଛି।
ଆଉ ଏଇଟା ଆମର ରୋଷେଇ ସାରି ସାରିଲିଣି, ତ ଯାହା ବାସନ ଥିଲା ମାଜାମୁଜି କରିଦେଉଛି। ଆଉ ଏଇ ଘରେ ନା, ଯେହେତୁ ଛୋଟ ଘରଟା ହେଇଯାଉଛି ରୋଷେଇ ଘରଟା, ତ ସେପଟେ ରୋଷେଇ କରାହେଉଛି, ତ ଏଇ ଘରେ ଟିକେ ବି ପାଣି ପଡ଼ିଲେ ସେପଟେ ପାଣି ପାଣି ହେଇଯାଉଛି। ତ ପୋଛାପୋଛି କରିଦେଇକି ଏଇଟା ଖାଇବାକୁ ମୁଁ ବସି ପଡ଼ିଛି।
313 ଟଙ୍କା।
ତ ଫାଇନାଲି ଆମର ସବୁ ଖିଆପିଆ ସରିଗଲାଣି। ଝିଅ, ସ୍କ୍ରିନ୍ଟା ଘୁଞ୍ଚେଇଲି ଆଡ଼କୁ ଭିଡ଼ି ଦେ। ତ ଖିଆପିଆ ସରିଗଲାଣି, ଆଉ ଆମେ ମା ଝିଅ ଟିକେ ଏବେ ବସିବୁ।
ଏଇଠି ଯେଉଁ ବାଲକୋନିରେ ଠିଆ ହେବ, ରଖ, ଖସିଯିବୁ, ରଖ। ତ ମୋ ଝିଅ ଟିକେ ଖେଳିବ, ତାପରେ ଶୋଇବ। ତଳୁ ଆସିବିନି ବୋଲି କାନ୍ଦୁଥିଲା, ମାନେ ଶୋଇବନି, ଟାଇମ୍ ହେଲାଣି ଶୋଇବନି। ତାପରେ କହିଲା, ମାମା ମାମା, ଟିକେ ବୁଲିବା। ତ ଏଇଠି ଟିକେ ବୁଲିବୁ ମା ଝିଅ, ତାପରେ ମୋ ଝିଅ ଶୋଇବ, ମୁଁ ଟିକେ ଏଡ଼ିଟିଂ କରିବି। ଧନ, କ'ଣ ହେଲା ମା? ମୁଁ ଗୁଙ୍ଗୁଲି, କ'ଣ ହେଲା? କିଛି ନାହିଁ। ତ ଦେଖିବା, ଆଜି ସନ୍ଧ୍ୟାବେଳେ ଟିକେ କାମ ଅଛି, ବାହାରକୁ ଯିବାର ଅଛି, ତ ଯିବୁ ଭଳିଆ ଲାଗୁଛି। ଆଉ ପନିପରିବା ସବୁ ଅଣା ହେଇଥିଲା, ବାକି ଆଉ ରଖିନି ଫ୍ରିଜରେ, ସବୁ ପ୍ୟାକିଂ କରିକି ରଖିବାର ଅଛି। କ'ଣ ହେଲା? ଖୋଲିଦେଲୁ ତାଲାଟା, ତାଲା ପକେଇବା, ଉଠୁ, ତାଲା ପକେଇଦେବା, ତାଲା ପକେଇଦେବା, ଖୋଲ ନା ବେଟା। କ'ଣ କ'ଣ ଗୁଡ଼ି ଉଡ଼ଉନାହାନ୍ତି ବା, ଉଡ଼ଉନାହାନ୍ତି। ଏଇନେ ସବୁ ଶୋଇଥିବେ, ଉଠିଲେ 4ଟା ବେଳକୁ ଉଡ଼େଇବେ। ହଁ, ସେମିତି ନାହିଁ ବେଟା। ଏଇ ଧନ, ତମ ସିଲେଟ୍ ଦେଖେଇଦେବ, ଆସିଲ। ନୂଆ ସିଲେଟ୍ ଆମର ଯେଉଁ ଅଣା ହେଇଛି, ଆସ। ଧନ, କ'ଣ ଆଜ ମଙ୍ଗଳବାର ହେ, ଚୁହା କୋ ବୁଖାର ହେ। ଆଉ ଥରେ କଲୁ, ଆଉ ଥରେ କଲୁ। ଆଉ ଉପରକୁ ଆସ, ଆସ। डॉक्टर ने लगाई सुई। କ'ଣ କ'ଣ? ଆଉଥରେ, ଆଉଥରେ। ତ ଏଇଠି ବସିକି ମୋ ଝିଅ ତା ସିଲେଟ୍ରେ କ'ଣ କ'ଣ ଲେଖିକି ଗାରେଇକି ଲିଭଉଛି। ସିଏ ଖେଳିବ ଏଇନେ ଏଇଟା ଧରିକିରି କେତେ ସମୟ। ଏଇନେ ବସିବି ଟିକେ, ଆଉ କିଛି ଏବେ କିଛି କରିବିନି, ଟିକେ ବସିବି, ମୋ ଝିଅ ଟିକେ ଖେଳିବ। ସେଇପଟେ ଯାଇଥିଲୁ ବାଲକୋନି ଟିକେ ବସିବାକୁ, ବାକି ଅଳ୍ପ ସମୟ ବସିକି ପଳେଇ ଆସିଲୁ। ଖରାଟା ହେଉଛି, ବସି ହେଉନି। ଛୋଟ ଛୁଆ ତ, ସେ ଶୋଇବା ଟାଇମ୍ ହେଇନି, ଶୋଇବ ଟିକେ, ଖେଳିଦେଲା ପରେ ଶୋଇପଡ଼ିବ। ଧନ, ଏଇନେ ଶୋଇବ? କେତେବେଳେ ଶୋଇବ? ସେଇଟା ଗଣିଲୁ ଦେଖିଆ, 1 2 କଲୁ ସେଇଟା।
1 2 3 4 5 8 9 10 11।
ତୁନୁ, କାଚଟା କାହିଁ ପକେଇଲୁ କିରେ? ପୁରା ଗୁଣ୍ଡ ହେଇଯାଇଛି। ଆ ନା, ପୋଛି ସାରି ପୋଛି ଦିଆ, ଆସେ ନା ଧନ। ଖାଲି ଛୋଟ ଛୋଟ ଗୁଣ୍ଡ ମାନେ ବାହାରୁଛି। କୁନୁ, ମତେ ଦେ ସେଇଟା। ଗୀତ ବାଜୁଛି, ଗୀତ ବାଜୁଛି। ବିକି, ଆଜି କ'ଣ ଖାଇଛ?
ଆଜି ପଖାଳ।
ହଁ।
ଆଉ ଭଜା, ଶୁଖୁଆ ଭଜା, ଭଜା ଆଉ ଶୁଖୁଆ।
ହଁ।
ଆଜି ପଖାଳ ଭାତ।
ପଖାଳ ଭାତ ସାଙ୍ଗେ କୁନୁ।
କଲର ଥାଉ, କଲର ବାଲା ଥାଉ, କଲର ବାଲା ଥାଉ, କଲର ବାଲା କଲର। କଲର।
ଲିଭା ମ, ସେଇଟା ଲିଭେଇ ଦେ, ଆଗ ଲିଭେଇ ଦିଅ।
ଏଇଟା ଆଣିବୁ, ଏମିତି ରଖିବୁ, ଏମିତି ହଲେଇଲା ପରେ ହେଲେ କାଇଁ ହଲେଇଲୁ?
କିଏ ହଲେଇଲା?
ଆକୁ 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 ଆକୁ।
ଆଉ ଏଇଠି ମୁଁ ଏବେ ପଳେଇ ଆସିଲି ମୋ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିବାକୁ। ଆଉ ସବୁ ବେଡ଼ସିଟ୍ ଚେଞ୍ଜ କରିବାକୁ ବହୁତ ସମୟ ଲାଗିଯାଏ ନା, ସେଇଥିପାଇଁ ତ ସବୁ ତଳ କାମ ସାରିକି ଏବେ ପଳେଇ ଆସିଛି ଉପରକୁ ମୋ ରୁମ୍କୁ ବେଡ଼ସିଟ୍ ଚେଞ୍ଜ କରିବାକୁ।
ସେଇଟା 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 ଡ୍ରାଗନ୍ ପଡ଼ିଛି, ଆଉ ଗୋଟେ ପିଙ୍କ କଲର୍ର କ'ଣ।
ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିଦେଲି, ସଫା ହେଇଗଲା। ଏ କେଉଁ ଫିଲ୍ମ ଦେଉଛି କିରେ?
କେଜାଣି।
ମାମୁଁ ଗଲେ ହେରି କି?
ହଁ।
ମାମୁଁ ବାଇକ୍ ତ ଅଛି। ଦେଖ, ମେଡିକାଲ ଯାଇକି ଆସିଲୁ, ଇଞ୍ଜେକ୍ସନ୍ ବି ନେଇକି ଆସିଥିଲି, ବାକି ଜମା ବି ଛାତି ପେନ୍ କମୁନି। ତ ସେ ସାର୍ କହିଲେ ପ୍ରବଳ ଜୋରସେ ଗ୍ୟାସ୍ ହେଇଯାଇଛି, ସେଇଥିପାଇଁ ଛାତି ପେନ୍ ହେଉଛି, ବହୁତ ଜୋରସେ ଛାତି କାଟୁଛି। ତ ବସିଛି, ଦେଖିବା କ'ଣ ହେଉଛି। ଖାଇଦିଅ ଏଇଟା। ନାଇଁ।
ତରକାରୀଟା ଭଲ ନାହିଁ, ଟିକେ ଖାଇଦେଲେ।